ସାଗୁ ଚକଟା, ସାଗୁ କ୍ଷୀରି, ସାଗୁ ପଣା ଆପଣମାନେ ଖାଇଥିବେ ଓ ବନେଇଥିବେ ମଧ୍ୟ, କିନ୍ତୁ ଆଜି ଆମେ ପୁରା ନୂଆ ଶୈଳୀରେ ସାଗୁ ସର୍ବତ ବନେଇବା, ସେ ପୁଣି ରାବିଡ଼ିରେ। ତାହେଲେ ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏକଦମ ଟେଷ୍ଟି ହେଲ୍ଦି ସାଗୁ ସର୍ବତ ବନେଇବା ପାଇଁ ମୁଁ ଏଠି 50 ଗ୍ରାମର ବଡ଼ ଦାନା ଶାଗୁକୁ ନେଇଛି। ଆପଣ ଏଇ ଜାଗାରେ ଛୋଟ ଦାନା ଶାଗୁକୁ ମଧ୍ୟ ନେଇପାରିବେ। ମୁଁ ଏଠି କଞ୍ଚା ଶାଗୁର ବ୍ୟବହାର କରୁଛି। ଆପଣ ଚାହିଁଲେ ଶାଗୁକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ମଧ୍ୟ ନେଇପାରିବେ। ଶାଗୁ ସହିତ ମୁଁ ଏଠି ଫୁଲ୍ ଫ୍ୟାଟ୍ ମିଲ୍କକୁ ନେଇଛି। ଏବେ ଆମେ ଏହାକୁ ସାଇଡରେ ରଖିବା। ଏଠି ମୁଁ 10ରୁ 12ଟି କାଜୁ ଓ 10ରୁ 12ଟି ଅଲମଣ୍ଡକୁ ନେଇଛି। ଏବେ ଆମେ କିଛି ଉଷୁମ କ୍ଷୀରକୁ କାଜୁ ଓ ଅଲମଣ୍ଡ ମଧ୍ୟରେ ଦେଇ ଏହାକୁ ବତୁରିବା ପାଇଁ ଛାଡ଼ିଦେବା। ପରେ ଆମେ ଏହାକୁ ଗ୍ରାଇଣ୍ଡ କରି ଏହି ସରବତରେ ହିଁ ବ୍ୟବହାର କରିବା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଯେଉଁ ତାଟିଆରେ ଆମେ ଅଧ ତାଟିଆ ଶାଗୁ ମେଜର କରି ନେଇଥିଲେ, ଠିକ୍ ସେଇ ତାଟିଆର ମେଜରମେଣ୍ଟରେ ଦେଢ଼ ତାଟିଆ ପାଣି ଦେବା। ପାଣି ଦେଇ ସାରିଲା ପରେ ଯେଉଁ ଶାଗୁକୁ ରଖିଥିଲେ ତାହାକୁ ଧୋଇ ପାଣିରେ ପକାଇଦେବା ଓ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେଉଁ ପର୍ଯ୍ୟନ୍ତ ଶାଗୁ ନ ସିଝିଛି। ମଝିରେ ମଝିରେ ଆମେ ଏହାକୁ ଗୋଳଉଥିବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଶାଗୁକୁ ଫୁଟେଇଲା ପରେ ଏବେ ଏହା ସିଝିଗଲାଣି। ଚାଲନ୍ତୁ ଏହାକୁ ଆମେ କାଢ଼ି ନେବା। ଏଇଭଳି ଗୋଟେ ବଡ଼ ବାଉଲ ନେବା। ବାଉଲ ଉପରେ ଗୋଟେ ଷ୍ଟେନର ରଖିବା। ସିଝେଇଥିବା ଶାଗୁକୁ ଏଥିରେ ଷ୍ଟେନର ମାଧ୍ୟମରେ ଛାଣିଦେବା। ଶାଗୁକୁ ଛାଣି ସାରିଲା ପରେ କିଛି ଥଣ୍ଡା ପାଣି ଦେଇ ଏହାକୁ ଧୋଇ ନେବା। ଧୋଇ ନେଲା ପରେ ଗୋଟେ ତାଟିଆ ମଧ୍ୟକୁ ସିଝେଇଥିବା ଶାଗୁକୁ କାଢ଼ିଦେବା। ଏବେ ଏହାକୁ ସାଇଡରେ ରଖିବା। ଗ୍ୟାସ୍ ଉପରେ ଆଉ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଗୋଟେ ଛୋଟ ତାଟିଆରେ 1/4 ତାଟିଆ ଚିନିକୁ ଦେବା ଓ ଏହାକୁ ଲୋ ଫ୍ଲେମ୍ରେ ହିଁ କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବା। ଆପଣ ଚିନିକୁ କ୍ୟାରାମେଲାଇଜ୍ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି, ନହେଲେ ଚିନି ପୋଡ଼ିଯିବ। ଲୋ ଫ୍ଲେମ୍ରେ ହିଁ ଧୀରେ ଧୀରେ ଆପଣ ଏହାକୁ କ୍ୟାରାମେଲାଇଜ୍ କରିବେ। କିଛି ସମୟ ପରେ ଦେଖନ୍ତୁ, ଚିନି କ୍ୟାରାମେଲାଇଜ୍ ହେଇଗଲାଣି। ଏହି ସମୟରେ ଆମେ ଏଥିରେ ଗୋଟେ ଛୋଟ ତାଟିଆରେ ତାଟିଆଏ ପାଣିକୁ ଦେବା। ଯେତେବେଳେ ପାଣି ଭଲ ଭାବରେ ଫୁଟିବା ଆରମ୍ଭ କରିବ, ରଖିଥିବା 1 ଲିଟର କ୍ଷୀରକୁ ଏଥିରେ ଦେବା ଓ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ କ୍ଷୀର ଟିକେ ଗରମ ହେଇଯିବ, ସେଥିରୁ ଆମେ ଗୋଟିଏ ଡଙ୍କେ କ୍ଷୀରକୁ ଗୋଟେ ତାଟିଆ ମଧ୍ୟରୁ କାଢ଼ି ନେବା ଓ ଚୁମୁଟାଏ କେଶରକୁ ଏ ଉଷୁମ କ୍ଷୀର ମଧ୍ୟରେ ପକେଇ ଦେଇ ବତୁରିବା ପାଇଁ ଛାଡ଼ିଦେବା, ଯାହାକି ପରେ ଏଇ ସରବତରେ କଲର ଆସିବା ପାଇଁ ଓ ଫ୍ଲେଭର ଆସିବା ପାଇଁ ବହୁତ ହି ସାହାଯ୍ୟ କରିବ। ଏପଟେ କ୍ଷୀରକୁ ଆମେ ମଝିରେ ମଝିରେ ଗୋଳେଇ ନେଉଥିବା। ଯେତେବେଳେ କ୍ଷୀର ଭଲ ଭାବରେ ଫୁଟିବା ଆରମ୍ଭ କରିବ, ଯେଉଁ କାଜୁ ଅଲମଣ୍ଡକୁ ଆମେ ବତୁରେଇକି ରଖିଥିଲେ ତାକୁ ବାଟି ନେଇ ଗୋଟେ ପେଷ୍ଟ ବନେଇ ନେବା ଓ ସେଇ କାଜୁ ଓ ଅଲମଣ୍ଡର ପେଷ୍ଟକୁ ଏ କ୍ଷୀର ମଧ୍ୟରେ ଦେଇଦେବା। କାଜୁ ଅଲମଣ୍ଡର ପେଷ୍ଟ ଦେଇସାରିଲା ପରେ କ୍ଷୀର ସହିତ ଏହାକୁ ଗୋଳେଇକି ମିଶେଇ ନେବା ଓ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ କ୍ଷୀର ଭଲ ଭାବରେ ଫୁଟିଯିବ, ଏଥିରେ ଆମେ ଗୋଟେ ଛୋଟ ତାଟିଆରେ ତାଟିଆଏ ଚିନିକୁ ପକାଇବା ଓ ବତୁରେଇକି ରଖିଥିବା କେଶରବାଲା କ୍ଷୀରକୁ ଏଥିରେ ଦେଇକି ଗୋଳେଇ ନେବା ଓ କ୍ଷୀରକୁ ଅଧା ହେଲା ପର୍ଯ୍ୟନ୍ତ ଫୁଟେଇ ନେବା। ଏଠି ଆମେ 1 ଲିଟର କ୍ଷୀର ନେଇଛେ, ତ ଏହା ଫୁଟିକି ଅଧା ଲିଟର ହେଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫୁଟେଇ ନେବା। ଏବେ ଏହା ଫୁଟିଗଲାଣି, ଅଧା ହେଇଗଲାଣି। ଗୁଜୁରାତିର ଗୁଣ୍ଡକୁ ଏଠି ପକେଇ ନେବା। ଆଉ କିଛି ସମୟ ଫୁଟେଇ ନେଇ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏଇଭଳି ଗୋଟେ ବଡ଼ ବାଉଲ ନେବା ଓ ଫୁଟେଇଥିବା କ୍ଷୀରକୁ ଏଥିରେ ଢାଳି ନେବା। ରୁମ୍ ଟେମ୍ପରେଚରରେ ହିଁ ଏହାକୁ ପ୍ରଥମେ ଥଣ୍ଡା କରିନେବା ଓ ତାପରେ ଫ୍ରିଜରେ ରଖି କ୍ଷୀରକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା କରିନେବା। 2-3 ଘଣ୍ଟା ପରେ ଦେଖନ୍ତୁ, କ୍ଷୀର କେତେ ବହଳିଆ ହେଇଯାଇଛି, ବଢ଼ିଆ କଲର୍ ମଧ୍ୟ ଆସିଯାଇଛି ଓ ଏହା ଥଣ୍ଡା ମଧ୍ୟ ହେଇଯାଇଛି। ଆପଣ ଚାହିଁଲେ ପିଲାମାନଙ୍କୁ ଏ କ୍ଷୀରକୁ ଏଇଭଳି ଦେଇପାରିବେ କିମ୍ବା କିଛି ଫଳକୁ ଛୋଟ ଛୋଟ କାଟି ଏଥିରେ ମିଶେଇକି ପିଲାଙ୍କୁ ପିଇବାକୁ ଦେଇପାରିବେ। ଯେହେତୁ ଆମେ ସାଗୁ ସର୍ବତ ବନାଉଛେ, ତ ଏହି କ୍ଷୀରରେ ଆମେ ଫୁଟେଇକି ରଖିଥିବା ଶାଗୁକୁ ପକାଇ ନେବା ଓ ଭଲ ଭାବରେ ଏହାକୁ ଗୋଳେଇ ନେବା। କିଛି ସମୟ ଏହାକୁ ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଆମେ ଏଥିରେ ରାବିଡ଼ି ପକାଇବା। ଏଇ ରାବିଡ଼ି ମୁଁ ଘରେ ହିଁ ଅଧ ଲିଟର କ୍ଷୀରରେ ବନେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରାବିଡ଼ି ବନିଛି। ଯଦି ଆପଣ ରାବିଡ଼ି ବନେଇବାର ପ୍ରୋସେସ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଉପରେ ଥିବା ଆଇ ଆଇକନରେ ଗାଜର ହାଲୁଆ ରେସିପିରେ କ୍ଲିକ୍ କରିକି ଦେଖିପାରିବେ। ମୁଁ ଗାଜର ହାଲୁଆରେ ହିଁ ରାବିଡ଼ି ବନେଇବାର ପ୍ରୋସେସ୍ ଦେଖେଇଛି, ସେଇଠୁ ଆପଣ ଦେଖିପାରିବେ। ଏବେ ଆମେ ଏଥିରେ 3 ଚାମଚ ରାବିଡ଼ି ପକାଇବା ଓ କିଛି ବତୁରା ବେସିଲ୍ ସିଡ୍ସକୁ ପକାଇବା। ବେସିଲ୍ ସିଡ୍ସକୁ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ନେଇଥିଲି। ବେସିଲ୍ ସିଡ୍ସ ବହୁତ ହି ହେଲ୍ଦି ହେବା ସହିତ ପେଟ ପାଇଁ ବହୁତ ହି ଥଣ୍ଡା ହେଇଥାଏ। ଯଦି ପୂଜା ଓ ବ୍ରତ ଉପବାସରେ ଆପଣ ଏଇଭଳି ସରବତ ବନାଉଛନ୍ତି, ତ ବେସିଲ୍ ସିଡ୍ସ ପକେଇଲେ ଏହା ପେଟ ପାଇଁ ବହୁତ ହି ଥଣ୍ଡା ରହିବ।
ତ ଏହାକୁ ଚାହିଁଲେ ଆପଣ ପକାଇ ପାରିବେ, ଯଦି ଆପଣ ଏହାକୁ ନ ଖାଆନ୍ତି ସ୍କିପ୍ ମଧ୍ୟ କରିପାରିବେ। ରାବିଡ଼ି ଓ ବେସିଲ୍ ସିଡ୍ସକୁ ମିଶାଇ ଦେଲା ପରେ ଚୁମୁଟାଏ ଲୁଣ ପକାଇବା, କିଛି ଟୁଟି ଫୁଟିକୁ ପକାଇବା, କାଟିକି ରଖିଥିବା କିଛି ଚେରିକୁ ଏଥିରେ ପକାଇ ଗୋଳେଇ ନେବା। ଯେଉଁ ପର୍ଯ୍ୟନ୍ତ ମୁଁ ଏହାକୁ ଗୋଳେଇକି ମିଶାଉଛି, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ କମେଣ୍ଟ ବକ୍ସରେ ଲେଖନ୍ତୁ। ଗୋଳେଇ ନେଲା ପରେ ସରବତର ସ୍ୱାଦକୁ ଆହୁରି ବଢ଼ାଇବା ପାଇଁ ଆମେ ଏଥିରେ 3 ଚାମଚ ରୁହ ଅଫସା ମିଶାଇବା। ଆପଣ ରୁହ ଅଫସା ଜାଗାରେ ଅନ୍ୟ ଯେକୌଣସି ଫ୍ଲେଭର, ଯେମିତିକି ଅରେଞ୍ଜ, ପାଇନାପଲ୍ କି ମ୍ୟାଙ୍ଗୋ, ଯେକୌଣସି ଫ୍ଲେଭରର ସ୍କ୍ୱାସ୍କୁ ଏଠି ମିଶାଇ ପାରିବେ କିମ୍ବା କମ୍ପ୍ଲିଟଲି ଏହାକୁ ସ୍କିପ୍ ମଧ୍ୟ କରିପାରିବେ। କିଛି ସମୟ ଗୋଳେଇ ନେଲା ପରେ ବନିକି ରେଡ଼ି ହେଇଗଲା ସାଗୁ ସର୍ବତ। ଏବେ ଆମେ ଏହାକୁ ସର୍ଭ କରିବା। ଆପଣଙ୍କୁ এই ସାଗୁ ସର୍ବତର ରେସିପିଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।